ସୁଭଦ୍ରା ଟଙ୍କା ପାଇଁ ଦରକାର ଏହିସବୁ ଡକ୍ୟୁମେଣ୍ଟ। ଖବର ମୁତାବକ, ପ୍ରଥମ କ୍ୟାବିନେଟ୍ ବୈଠକ ପରେ ନୂଆ ସରକାର ନେଇ ଏଭଳି ସବୁ ପଦକ୍ଷେପ ନେଇଛନ୍ତି। ସେହି ଭିତରେ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଦିଗରେ ମଧ୍ୟ ନୂଆ ସରକାର ଦୃଷ୍ଟି ପକାଇଛନ୍ତି। ସେଥିପାଇଁ ମହିଳାମାନଙ୍କ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସେଥିପାଇଁ ମହିଳାମାନଙ୍କର 50,000 ଟଙ୍କା ଭାଉଚର ମିଳିବାକୁ ଯାଉଛି। ହେଲେ ଏହି ସୁଭଦ୍ରା ଯୋଜନାରେ ଲାଭ କେଉଁମାନେ ସବୁ ଉଠାଇ ପାରିବେ, ଜାଣିବା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହି ଯୋଜନାର ନିୟମ ଏବଂ କେଉଁ କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ବସିଥିବା, ଯେଉଁଥିରେ ମହିଳାମାନଙ୍କ ସଶକ୍ତି କରିବା ପାଇଁ ଏହି ସୁଭଦ୍ରା ଯୋଜନା ପ୍ରସଙ୍ଗ ମଧ୍ୟ ଉଠିଥିଲା। ଓଡ଼ିଶାର କେବଳ ମହିଳାମାନଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ସୁଭଦ୍ରା ଯୋଜନା ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ କରିପାରିବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତି କରିବା। ତେବେ ଏହି ଯୋଜନା ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport, income certificate, ration card ଆଦି ଏହିଭଳି କିଛି ଡକ୍ୟୁମେଣ୍ଟ ଏହି ଯୋଜନାରେ ଆବେଦନ କରିବା ସମୟରେ ଦରକାର ପଡ଼ିବ। ଓଡ଼ିଶା ବାସିନ୍ଦାମାନେ ହିଁ କେବଳ ଏହି ଯୋଜନାର ଲାଭ ଉଠାଇ ପାରିବେ। ବିବାହିତା ଏବଂ ସେମାନଙ୍କର ବୟସ 23ରୁ 59 ବୟସ ମଧ୍ୟରେ ହୋଇଥିବା ମହିଳାମାନେ ହିଁ ସୁଭଦ୍ରା ଯୋଜନା ପାଇପାରିବେ। ପ୍ରତି ପରିବାରରେ ଜଣେ ମହିଳାଙ୍କୁ ହିଁ ଏହି ଯୋଜନା ମିଳିପାରିବ। ଆବେଦନକାରୀଙ୍କ ଯେକୌଣସି ସରକାରୀ ଚାକିରି କରିନଥିବେ। ଏହି ଯୋଜନାରେ ଅବିବାହିତା ମହିଳା ସାମିଲ ହୋଇପାରିବେ ନାହିଁ। ଅଙ୍ଗନବାଡ଼ି କର୍ମୀ ଏଥିରେ ହିତାଧିକାରୀ ହୋଇପାରିବେ। ତେବେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବା ଏହି ଯୋଜନା ପାଇଁ ଆବେଦନ କରିପାରିବେ।